ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ସେଇ ବଡ଼ ଖବର କଥା ଏଇ ବୁଲେଟିନରେ ମଧ୍ୟ କହିବା ପାଇଁ ଚାହିଁବି, ଯୋଉଟା ସକାଳୁ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ, ମାନେ ବଡ଼ ଧରଣର ରେଳ ଦୁର୍ଘଟଣା କଥା। ମାଲବାହୀ ଟ୍ରେନକୁ ପଛପଟରୁ ପିଟିଛି ଏକ୍ସପ୍ରେସ୍। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସର 7ଟି ବଗି ଲାଇନଚ୍ୟୁତ, କ୍ଷତିଗ୍ରସ୍ତ ହୋଇଛି 11 ବଗି, 20ରୁ ଅଧିକ ଲୋକ ଆହତ। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ଏ ସମ୍ପର୍କିତ ବଡ଼ ଖବରରୁ। ସମ୍ପୂର୍ଣ୍ଣ ଘଟଣା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। କଟକ ଖୋର୍ଦ୍ଧାରେ ରେଳ ଦୁର୍ଘଟଣା। ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ଏଲ୍ଟିଟି। ଗୋଟିଏ ମାଲବାହୀ ଟ୍ରେନକୁ ପଛରୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଏଥିରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 13 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 5 ଜଣ ଟାଙ୍ଗି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୋଟ 16 ଜଣ ଯାତ୍ରୀ ଆହତ ହୋଇଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। 16 ଆହତଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ରେଳ ବିଭାଗ ସୂଚନା ଦେଇଛି। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 7ଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ବେଳେ ମୋଟ 11ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୂର୍ବତଟ ରେଳବାଇ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଥିରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯାତ୍ରୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ରେଳ ବିଭାଗ। ତାକୁ ବିଭାଗ ମଧ୍ୟ କରାଯାଇଛି, ବିଭକ୍ତ କରାଯାଇଛି ବିଭିନ୍ନ ଅଞ୍ଚଳୱାରୀ। କହି ରଖିବା ପାଇଁ ଚାହିଁବି, କଟକ ପାଇଁ ଯେଉଁ ନମ୍ବର ରହିଛି ତାହା ହେଲା 06711072। ଖୋର୍ଦ୍ଧା ରୋଡ ପାଇଁ ଆଉ ଗୋଟେ ନମ୍ବର ଜାରି କରାଯାଇଛି, ତାହା ହେଲା 06741072। ସେହିଭଳି ପୁରୀ ପାଇଁ 06752107 2। ଭୁବନେଶ୍ୱର ହେଡକ୍ୱାର୍ଟର ନମ୍ବର କହି ରଖୁଛୁ 18003457401। ଆଉ ଏକ ନମ୍ବର ହେଲା 18003457402। ଆପଣମାନେ ଏ ନମ୍ବରରେ କଲ୍ କରିପାରିବେ। ଆପଣଙ୍କର ଯଦି ସମ୍ପର୍କୀୟ ଏଇ ଟ୍ରେନ୍ରେ ଯାଉଥିଲେ, ଯାହା ଆପଣଙ୍କର ପ୍ରଶ୍ନ ରହିଛି ପଚାରି ପାରିବେ। ସହାୟତା ପାଇଁ ଏସବୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଜି ସକାଳ 7:10ରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ପାଖାପାଖି 6ଟା 45 ମିନିଟ୍ରେ ଦୁର୍ଘଟଣା ହୋଇଛି। ଯାତ୍ରୀମାନେ ନିଜେ ନିଜେ ଟ୍ରେନ୍ରୁ ଓହ୍ଲାଇ ତଳକୁ ଆସିଥିଲେ, ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। କିଛି ସ୍ଥାନୀୟ ଲୋକେ ବି ଉଦ୍ଧାର କାମରେ ଲାଗିଥିଲେ। ଏବେ ବି ସେଠାରେ ଉଦ୍ଧାର କାମ ଜାରି ରହିଛି। ତେବେ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନିର୍ଗୁଣ୍ଡି ରେଳ ଦୁର୍ଘଟଣା ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 5 ଜଣ ଯେହେତୁ ଗୁରୁତର ଅଛନ୍ତି, ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଚିଫ୍ ପବ୍ଲିକ ରିଲେସନ ଅଫିସର ସୂଚନା ଦେଇଛନ୍ତି। କୌଣସି ଟ୍ରେନ୍ ବାତିଲ ହୋଇନଥିବା କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଘଟଣାକୁ ଆଖି ଆଗରେ ରଖି 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏନେଇ ପୂର୍ବତଟ ରେଳବାଇର ସିପିଆର୍ଓ ଜ୍ୟୋତି ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଯେହେତୁ ଏତେ ଗୁଡ଼ାଏ ଅଭିଯୋଗ ସାମ୍ନାକୁ ଆସୁଛି, ତେବେ ତଦନ୍ତ କରାଯିବ। କେଉଁ ପରିପ୍ରେକ୍ଷୀରେ ଏ ଦୁର୍ଘଟଣା ଘଟିଲା, ଉତ୍ତରଦାୟୀ କିଏ ରହୁଛି, ଏସବୁକୁ ନେଇକରି ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଏନେଇ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ବିଧିବଦ୍ଧ ଭାବରେ ଯାହା ରେଳ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତା ଭିତରେ ଆମେ ଆପଣଙ୍କୁ କହି ରଖୁଛୁ, ଜଣେ ନାବାଳକ ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଏସ୍ସିବିର ଯିଏ ଅଛନ୍ତି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା, ତାଙ୍କର ବି ପ୍ରତିକ୍ରିୟା ନେଉଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଗୋଟିଏ ନାବାଳକଙ୍କର ଅବସ୍ଥା ଗୁରୁତର ରହିଛି, ତା ସହିତ ଆଉ କିଛି ଲୋକ ଆଡମିଟ୍ ହେଇଛନ୍ତି, 5 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତ ଭୁବନାନନ୍ଦ ଯେଉଁ କଥା ପୂର୍ବରୁ କହୁଥିଲେ ଯେ 8ରୁ 9 ଜଣ ଆଡମିଟ୍ ହେଇଥିଲେ, କିଛି ପିଲାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଛି, କିନ୍ତୁ ଯେଉଁମାନେ ଅବଜରଭେସନରେ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରଶାସନ ବି ସଜାଗ ରହିଛି। ଆଉ ଗୋଟେ କଥା ହେଲା ଯେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତେବେ ଯାତ୍ରୀଙ୍କ ପାଇଁ ସୁବିଧା କରାଯାଇଛି। ଯେହେତୁ ରେଳ ଦୁର୍ଘଟଣା ଘଟିଛି, ବଦଳି ଯାଇଛି କେତେକ ଟ୍ରେନ୍ର ଗତିପଥ। 5ଟି ଟ୍ରେନ୍କୁ ଅନ୍ୟ ବାଟରେ ଯିବାକୁ ସ୍ଥିର କରାଯାଇଛି। ସେ 5ଟି ଟ୍ରେନ୍ କଟକ ନ ଦେଇ ନରାଜ ବାଟ ଦେଇଯିବ। କହି ରଖୁଛୁ କୋଉ କୋଉ ଟ୍ରେନ୍: Puri Rourkela passenger, Durga Puri express, ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ ହୋଇଛି। ସେହିପରି ଭୁବନେଶ୍ୱର ମୁମ୍ବାଇ ଏଲଟିଟି, ତା ସହିତ ତାଳଚେର ପୁରୀ ମେମୁ ଟ୍ରେନ୍ର ଗତିପଥ ବି ବଦଳାଯାଇଛି। ଯାତ୍ରୀଙ୍କର ସୁବିଧା ନିମନ୍ତେ ବନ୍ଦୋବସ୍ତ କରାଯାଇଛି। ବଡ଼ କଥା ହେଉଛି, କୌଣସି ଟ୍ରେନ୍ ଚଳାଚଳକୁ ଆଜି ବାତିଲ କରାଯାଇ ନାହିଁ, କେବଳ ଗତିପଥରେ ପରିବର୍ତ୍ତନ କରାଯାଇଛି। ତାମାନେ କିଛିଟା ଡେରି ହେଇପାରେ, କିନ୍ତୁ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ, ଯଥାଶୀଘ୍ର କିଭଳି ଭାବରେ ଯାତ୍ରା ପାଇଁ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଆମେ ଆପଣଙ୍କୁ ସକାଳୁ ଦର୍ଶକ ବନ୍ଧୁ ଚିତ୍ର ଦେଖାଉଛି, ଶହ ଶହ, ଶହ କାହିଁକି ହଜାର ହଜାର ସଂଖ୍ୟାରେ ଯାତ୍ରୀ ଉପସ୍ଥିତ ଥିଲେ। ପାଖାପାଖି 2000 ଯାତ୍ରୀ ଉପସ୍ଥିତ ଥିବା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ତେବେ ବଡ଼ କଥା ହେଉଛି, ଏମାନେ କିଭଳି ଯିବେ ନିଜ ଗନ୍ତବ୍ୟସ୍ଥଳକୁ? ଯେହେତୁ ନିର୍ଗୁଣ୍ଡି ଗୋଟେ ଯୋଉ ଜାଗା ରହିଛି, ତା ଦେହରୁ ସେମାନେ ଆସିବାକୁ ତାଙ୍କୁ କଷ୍ଟ ହେଉଥିଲା ଏବଂ ସୁବିଧା କିଛି ବିଶେଷ ଭାବରେ ନଥିଲା। ସେଇଥିପାଇଁ କିଭଳି ସୁରକ୍ଷିତ ଭାବରେ ପହଞ୍ଚିବେ ନିଜ ଗନ୍ତବ୍ୟସ୍ଥଳରେ, ସେଥିପାଇଁ ରେଳବାଇ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 5ଟି ବସ୍ର ବ୍ୟବସ୍ଥା କରାଯାଇଥିବା ସୂଚନା। ବସ୍ ମାଧ୍ୟମରେ ସେମାନଙ୍କୁ କଟକ, ଭୁବନେଶ୍ୱର ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ତାପରେ ସେମାନେ ନିଜ ରାସ୍ତାରେ ଯିବେ। ତେବେ ବିଧିବଦ୍ଧ ଭାବରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ତାକୁ ନେଇକରି କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଜାଣିବା, ଶୁଣିବା ଦୁର୍ଘଟଣାକୁ ନେଇ କଣ କହୁଛନ୍ତି ପୂର୍ବତଟ ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ଜ୍ୟୋତି ପ୍ରକାଶ ମିଶ୍ର।
ବର୍ତ୍ତମାନ ହେଉଛି ଯେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବେ ଗୁରୁତର ଭାବେ ନିଆହେଇଛି। ଏହାକୁ ରେଲୱେ ବୋର୍ଡ଼ ମଧ୍ୟ ଅତି ଗୁରୁତର ସହିତ ଗୁରୁତ୍ୱ ଦେଇଛି ଏବଂ ଏ ନେଇକି ଗୋଟିଏ ଅତି ବରିଷ୍ଠ ପ୍ରଶାସନିକ ସ୍ତରରେ ସିନିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡର ଗୋଟେ ଏନକ୍ୱାରି ମଧ୍ୟ ରେଲୱେ ବୋର୍ଡ଼ ଅର୍ଡ଼ର କରିଛନ୍ତି। ଏଭଳି ଦୁର୍ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହେବ, ସେ ନେଇକି ମଧ୍ୟ ଆମେ ଗୋଟେ ଏବେ ପ୍ରୋସିଜିଅର ଅର୍ଡ଼ର ଆଜି ବାହାର କରିବୁ, କାହିଁକିନା ନିଶ୍ଚିତ ଭାବେ ଏଭଳି ଘଟଣା ଆମ ସମସ୍ତଙ୍କୁ ଚକିତ କରିଛି। ଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କାହିଁକି ହେଲା? କାହିଁକିନା ରେଲୱେର ବହୁତ କଡ଼ାକଡ଼ି ନିୟମ ଥାଏ, ଅତି ବିସ୍ତୃତ ଭାବେ ନିୟମ ଥାଏ। କାହିଁକି ଏଭଳି ଘଟିଲା, ନିଶ୍ଚିତ ଭାବେ ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିବ। ମୋଟ 20 ଯାତ୍ରୀ ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ 15 ଜଣ ଗୁରୁତର ଆହତ SCB medical college ଗଲେ, 11 ଜଣଙ୍କୁ ମାଇନର ଇଞ୍ଜୁରିଜ୍ ଏବଂ ବାକି କିଛି ଜଣଙ୍କୁ ଫାଷ୍ଟ ଏଡ୍ ଦିଆଯାଇଥିଲା।
ତେବେ ଆହତଙ୍କର ସଂଖ୍ୟା କ'ଣ ରହିଛି, ସେ ନେଇ ପ୍ରତିକ୍ରିୟା ଦେଉଥିଲେ ରେଳବାଇ କର୍ତ୍ତୃପକ୍ଷ, ଆପଣ ଶୁଣୁଥିଲେ। ତେବେ ବଡ଼ କଥା, ବଡ଼ ପ୍ରଶ୍ନ ସବୁଠାରୁ ହେଲା ଯେ କେମିତି ହେଲା ଦୁର୍ଘଟଣା? ପଛରୁ ମାଲବାହୀ ଗାଡ଼ିକୁ ପିଟିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। କଟକ ଟାଙ୍ଗିରୁ ନିର୍ଗୁଣ୍ଡି ଭିତରେ ହେଲା ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ମାଲଗାଡ଼ିକୁ ଦେଖିପାରି ନଥିଲା ଏଲଟିଟି ଏକ୍ସପ୍ରେସ। ଏକ୍ସପ୍ରେସ ଆସୁଥିବା ଟ୍ରାକ୍ରେ କିଭଳି ମାଲଗାଡ଼ି ଯିବା ପାଇଁ ମିଳିଥିଲା ଅନୁମତି? ଯଦି ମାଲଗାଡ଼ି ଯାଉଥିଲା, ତେବେ ଏକ୍ସପ୍ରେସକୁ କିଭଳି ଦିଆଗଲା ଗ୍ରୀନ୍ ସିଗ୍ନାଲ? ଟାଙ୍ଗିରୁ ନିର୍ଗୁଣ୍ଡି ଷ୍ଟେସନ ଭିତରେ ଗୋଟିଏ ଟ୍ରାକ୍ରେ ଏକ୍ସପ୍ରେସ ଏବଂ ମାଲଗାଡ଼ି ଆସୁଥିଲା କେମିତି? ଏଲଟିଟି ଦୁର୍ଘଟଣା ପଛରେ ପଦାକୁ ଆସିଲା ରେଳ ବିଭାଗର ଅବହେଳା। ତେବେ ଆସନ୍ତୁ ଅଧିକ ତଥ୍ୟ ନେବା ପାଇଁ ଚେଷ୍ଟା କରିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ମୋର ସହଯୋଗୀ ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ସକାଳୁ ଲଗାତାର ଆପଣ ଆମକୁ ଏ ସମ୍ପର୍କିତ ଖବର ଦେଖାଉଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ସେ ଟ୍ରାକ୍ଟିକୁ ପୁଣି ଥରେ ସଜାଡ଼ିବାକୁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଯେଉଁ ଟ୍ରାକ୍ରେ ଆକ୍ସିଡେଣ୍ଟ ହୋଇଥିଲା, ରିଲିଫ୍ ଟ୍ରେନ୍ ସେ ଜାଗାରେ ପହଞ୍ଚିବା ପରେ ସମସ୍ତ କର୍ମଚାରୀମାନେ ଓହ୍ଲାଇ ସାରିଛନ୍ତି ୱିଥ୍ ହାଇ ଇକ୍ୱିପମେଣ୍ଟସ୍, ମାନେ ଉଚ୍ଚ କ୍ଷମତା ସମ୍ପନ୍ନ ଇକ୍ୱିପମେଣ୍ଟସ୍ ତାଙ୍କ ପାଖରେ ଅଛି ଏବଂ ସେ ଇକ୍ୱିପମେଣ୍ଟକୁ ଲଗାଯାଇ ବର୍ତ୍ତମାନ ଯେଉଁ ଡିରେଲ୍ ହୋଇଥିଲା ପ୍ରଥମେ ଗୁଡ୍ସ ଟ୍ରେନ୍ର ଗାର୍ଡ଼ ୱାଗନଟି ବା ଗାର୍ଡ଼ ବିଭାଗଟି, ତାକୁ ପ୍ରଥମେ ତାର ଡିରେଲମେଣ୍ଟକୁ ସିଧା କରିବାକୁ ଚେଷ୍ଟା କରାଯାଉଛି ଏବଂ ସେଇ ଗାର୍ଡ଼ ଟ୍ରେନ୍ଟି ଯେତେବେଳେ ପ୍ରଥମେ ଯିବ, ତାପରେ ବାକି ଯେଉଁ ରହିଲା ଡିରେଲ୍ ହୋଇଥିବା 6ଟି ଯାକ ବଗି, ତାକୁ ମଧ୍ୟ ଧୀରେ ଧୀରେ ସଜଡ଼ାଯିବ। ଏବଂ ରିଲିଫ୍ ଟ୍ରେନ୍ଟି ପୁଣି ଥରେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି ଏବଂ ଏବେ ଯାହା ଅନୁମାନ କରାଯାଉଛି, ଟ୍ରେନ୍ଟିକୁ ବା ଯେଉଁ ଗାର୍ଡ଼ ଟ୍ରେନ୍ଟିକୁ ବର୍ତ୍ତମାନ ଅଲଗା କରାଯିବ ବା ତାକୁ ଟାଣି କରିକି ଏଇ ଟ୍ରେନ୍ ନେବ। ନିହାତି ଭାବେ ସୌଭାଗ୍ୟର କଥା ସମସ୍ତଙ୍କ ପାଇଁ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଯେଉଁଭଳି ଭାବରେ ୟାର ଇମ୍ପାକ୍ଟ ଥିଲା, ଯଥେଷ୍ଟ ଥିଲା, ଅନେକ ଲୋକଙ୍କୁ ପାଇଁ ଅନେକ ଦୁଃଖ ଆଣିଦେଇଥାନ୍ତା। କିନ୍ତୁ ଡ୍ରାଇଭରଙ୍କର ଚତୁରତା କୁହନ୍ତୁ କିମ୍ବା ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ, ସେଭଳି କୌଣସି ଘଟିଲା ନାହିଁ ଏବଂ ଟ୍ରେନ୍ର ସ୍ପିଡ୍ ବହୁତ କମ୍ ଥିଲା ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ଅଫିସିଆଲି ତ କୁହାଯାଇନି ବାସ୍ତବିକ ଟ୍ରେନ୍ ସ୍ପିଡ୍ କେତେ ଥିଲା, କିନ୍ତୁ ଯାହା ନନ୍ ଅଫିସିଆଲି ସୂଚନା ଦେଇଛନ୍ତି ରେଳବାଇର ବିଭାଗର ଅଧିକାରୀମାନେ, ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯେ ଘଣ୍ଟା ପ୍ରତି ପାଖାପାଖି 30 କିଲୋମିଟର ବେଗରେ ଟ୍ରେନ୍ଟି ଗତି କରୁଥିଲା। ଗୋଟେ ବଡ଼ ଅଭିଯୋଗ ମଧ୍ୟ ଜାଗୃତି ଯାତ୍ରୀମାନେ ଆଣିଥିଲେ। ଯାତ୍ରୀମାନଙ୍କ କହିବା ମୁତାବକ ଯେତେବେଳେ ଟ୍ରେନ୍ଟି ମୁମ୍ବାଇରୁ ବାହାରିଥିଲା, ସେହି ସମୟରେ ଝଟକା ସେମାନେ ଫିଲ୍ କରିଥିଲେ ଏବଂ ଏକାଧିକ ଥର, ଅନେକ ଥର ବା କିଛି କିଛି ଯାତ୍ରୀ ତ ଏମିତି ବି କହିଛନ୍ତି ଯେ 50ରୁ ଉର୍ଦ୍ଧ୍ୱ ଥର ସେମାନେ ସେ ଝଟକାକୁ ଅନୁଭବ କରିଛନ୍ତି। ଏବଂ ସେ ଝଟକା ଯେତେବେଳେ ଦେଲା, ସେତେବେଳେ ଯାତ୍ରୀମାନେ ଭାବୁଥିଲେ ବୋଧହୁଏ ଟ୍ରେନ୍ର ଡ୍ରାଇଭର ନୂଆ କିମ୍ବା ଟ୍ରେନ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ଅଛି ଯେଉଁଥିପାଇଁ କି ଏଇ ଝଟକା ଆସୁଛି। କିନ୍ତୁ ଯେତେବେଳେ ଆଜି ସକାଳ 6ଟା 45 ମିନିଟ୍ ସମୟରେ ଏଇ ଟ୍ରେନ୍ଟି ଏଠି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଯାତ୍ରୀମାନେ ନିଶ୍ଚିତ ହୋଇଗଲେ ଯେ ଏହା ଦୁର୍ଘଟଣା ଜନିତ ଝଟକା। ୟା ପୂର୍ବରୁ ଯେଉଁ ଝଟକା ଥିଲା ତାକୁ ସେମାନେ ଦୁର୍ଘଟଣା ବୋଲି ଭାବୁଥିଲେ। ତେଣୁ କୌଣସି ପ୍ରକାର ବଡ଼ ଧରଣର ଅଘଟଣରୁ ଆମେ କହିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି 2 ଘଣ୍ଟା ପରେ ମଧ୍ୟ କୌଣସି ରେଳବାଇ ବିଭାଗର କର୍ମଚାରୀ, କୌଣସି କର୍ମକର୍ତ୍ତା ତାଙ୍କୁ ଦେଖିବାକୁ ମିଳିନଥିଲା। ସେମାନେ ସେଇଭଳି ଭାବେ ଥିଲେ, ଅପେକ୍ଷାରେ ରହିଥିଲେ କେତେବେଳେ କୁହୁଡ଼ି କମିବ। ତେଣୁ ସେମାନେ ବାଇ ରୋଡ଼ ବି ଆସିପାରିଥାନ୍ତେ କିମ୍ବା ଏଇ ଯେଉଁ ଲାଇନ୍ଟି ବନ୍ଦ ଥିଲା ସେଇ ଲାଇନ୍ରେ ଆସିପାରିଥାନ୍ତେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଏଠାରେ 2 ଘଣ୍ଟା ବିଳମ୍ବରେ ପହଞ୍ଚିଲେ। ଏମିତିକି ଫାଷ୍ଟ ଏଡ଼୍ ଦେବା ପାଇଁ ମଧ୍ୟ 3 ଘଣ୍ଟା 3.5 ଘଣ୍ଟା ବିଳମ୍ବରେ ଯେଉଁ ରେଳବାଇର ରହିଛି ତାଙ୍କର ମେଡ଼ିକାଲ ଟିମ୍, ତାହା ମଧ୍ୟ ଫାଷ୍ଟ ଏଡ଼୍ ଦେବା ପାଇଁ କି ଏଠାକୁ ଆସିଲା। ଏବଂ ଏଇ ଯେଉଁ ଟ୍ରେନ୍ ରହିଛି ରିଲିଫ୍ ଟ୍ରେନ୍, ଏଥିରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସାମଗ୍ରୀ ରହିଛି, ପେଟ୍ରୋଲ, ଡିଜେଲ ଇତ୍ୟାଦି ଯାହା ଆବଶ୍ୟକ ହେବ ସେସବୁ ସାମଗ୍ରୀକୁ ରଖାଯାଇଛି ଏବଂ ୱେଲ୍ ଇକ୍ୱିପ୍ଡ ରହିଛି ଟ୍ରେନ୍ଟି। ରାତିରେ ବି କାମ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ହାଇମାକ୍ସ ଲାଇଟ୍ ମଧ୍ୟ ଅଣାଯାଇଛି, ବଡ଼ ବଡ଼ ଟର୍ଚ୍ଚ ଅଣାଯାଇଛି ଏବଂ ଗୋଟେ ପରେ ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍ ବା ହାଇଡ୍ରୋଲିକ୍ ଜକ୍ ଯାହା କୁହନ୍ତି ତାକୁ ଅଲଗା କରାଯାଉଛି ଏବଂ ବାହାରକୁ ଅଣାଯାଉଛି। ଏବଂ ଚେଷ୍ଟା ରହିଛି ଯଥାସମ୍ଭବ ବା କେତେ ଶୀଘ୍ର ହୋଇପାରିବ ଲାଇନ୍କୁ କ୍ଲିଅର କରିବା। ଏବଂ ତଦନ୍ତ ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସହିତ ତଦନ୍ତ ଆରମ୍ଭ କରିସାରିଛନ୍ତି ରେଳ ବିଭାଗର କର୍ମଚାରୀ। ତେଣୁ ଆଶା କରାଯାଉଛି ତଦନ୍ତ ସଠିକ୍ ହେବ ଏବଂ ଯିଏ ବି କର୍ମଚାରୀ, ଯିଏ ବି ଅଧିକାରୀ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯାହାଫଳରେ କି ଭବିଷ୍ୟତରେ ଏଭଳି ଦୁର୍ଘଟଣା ଆଉ କେବେ ବି ଘଟିବନି ବା ଏହାକୁ ଏଡ଼ାଇ ଦିଆଯାଇପାରିବ। ଜାଗୃତି।
ନିହାତି ତେବେ ବହୁତ ଗୁଡ଼ାଏ ଅଭିଯୋଗ ଆସୁଛି, କିନ୍ତୁ ତାର ଉତ୍ତର କେତେବେଳେ ମିଳିବ ତା ଉପରେ ବି ଅପେକ୍ଷା ରହୁଛି। ସେପଟେ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ସୂଚନା ପାଇଁ ଧନ୍ୟବାଦ ନବେଶ। ଏ ଥିଲା ପ୍ରତିନିଧି ନବେଶ ମହାନ୍ତି, ଆପଣମାନଙ୍କୁ ଘଟଣାସ୍ଥଳରୁ ତାଜା ଚିତ୍ର ଦେଖାଉଥିଲେ। ସ୍ଥିତି ସ୍ୱାଭାବିକ ପାଇଁ ପ୍ରୟାସ, ଟ୍ରେନ୍ ବାତିଲ କିଛିଟା କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯାତ୍ରୀ ଯେଉଁ ଅଭିଯୋଗ ଆଣୁଥିଲେ ସତରେ କ'ଣ ଅବହେଳା କରାଯାଇଛି, ଏସବୁକୁ ନେଇକରି ଆଗକୁ ଖୋଳତାଡ଼ ବି ହେବା କଥା ବି ସ୍ପଷ୍ଟ କରିଛି ରେଳବାଇ। ତେବେ ଏଇ ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇକରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ଏଥିସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଘଟଣାକୁ ନେଇକରି ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ ହୋଇଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନଥିବା କଥା ମଧ୍ୟ ସେ କହିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାପାତ୍ର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ ନ୍ୟୁଜ୍ 18କୁ ସେ ସାକ୍ଷାତକାର ଦେଇ କହିଛନ୍ତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଚିକିତ୍ସା ଦିଆଯାଉଛି ଆହତଙ୍କୁ, ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ଛାଡ଼ି ସାରିଛୁ ମାଇନର ଇଞ୍ଜୁରି। ଆଉ ବର୍ତ୍ତମାନ ଯେଉଁ 9 ଜଣ ପେସେଣ୍ଟ ଅଛନ୍ତି, ତା ଭିତରୁ 3 ଜଣଙ୍କର ମୁଣ୍ଡରେ ଆଘାତ ହେଇଛି, ଜଣଙ୍କର ଆଖିରେ ମଧ୍ୟ ଆଘାତ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପେସେଣ୍ଟ ମାନେ ଆମ ପାଖରେ ଅଛନ୍ତି, ତା ଭିତରୁ 3 ଜଣ ଯେଉଁମାନଙ୍କର ମୁଣ୍ଡରେ ଆଘାତ ହେଇଛି, ସେମାନଙ୍କୁ ବର୍ତ୍ତମାନ ତାଙ୍କର ସିଟି ସ୍କାନ୍ ଆଉ ଇନଭେଷ୍ଟିଗେସନ୍ ସବୁ କରାଯିବ। ଅନ୍ୟ ଯେଉଁ ପେସେଣ୍ଟ ସବୁ ଅଛନ୍ତି, ସେମାନଙ୍କର ମାଇନର ଇଞ୍ଜୁରି ଅଛି, ସେମାନଙ୍କର ମଧ୍ୟ ଇନଭେଷ୍ଟିଗେସନ୍ କରି ମୋଷ୍ଟ ପ୍ରୋବାବଲି ସେ 7 ଜଣଙ୍କୁ ଆମେ ଏଠୁ ଡିସ୍ପୋଜ୍ କରିବୁ। ଆଉ ଯେଉଁ 3 ଜଣ ଅଛନ୍ତି, ଯଦି ସେମାନଙ୍କର କିଛି ମେଜର ଇଞ୍ଜୁରି ବାହାରିବ, ସେମାନଙ୍କୁ ଆଡ଼ମିସନ୍ କରାଯିବ। ଆଉ ଯଦି ସେମାନଙ୍କର ମେଜର ଇଞ୍ଜୁରି ନଥିବ, ଆମେ ତାଙ୍କୁ ଅବଜରଭେସନରେ ରଖିବୁ, ରଖିକି ତାଙ୍କର ବର୍ତ୍ତମାନ ଚିକିତ୍ସା କଲା ପରେ ସେମାନଙ୍କୁ ଡିସ୍ପୋଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଯାହା ବି ଇନଭେଷ୍ଟିଗେସନ୍ ହେବ ଏବଂ ଯାହା ବି ତାଙ୍କର ଟ୍ରିଟମେଣ୍ଟ ହେବ, ନିଶ୍ଚିତ ଭାବରେ ସେଗୁଡ଼ା ସବୁ ଫ୍ରିରେ କରାଯାଉଛି। ଏବଂ ବର୍ତ୍ତମାନ ଆମର ଯେଉଁ ଡାକ୍ତର ଟିମ୍ ଅଛନ୍ତି, ଯେମିତିକି ଆମର ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ, ଏଇ ଯେଉଁ 3ଟି ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ଡାକ୍ତର ସେମାନଙ୍କୁ ଦେଖୁଛନ୍ତି।
ଆପଣ ତ ଶୁଣୁଥିଲେ ହସ୍ପିଟାଲ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆହତ ଯେ ପୁରା ଘଟଣା ଯାହାଙ୍କ ଉପରେ ବିତିଛି, ଯେ ଦେଖିଛନ୍ତି ଘଟଣା, ତାକୁ ନେଇକରି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
चोट क्या लगा है?
सीट को लगा है।
और क्या हुआ है?
बम फटा जैसे लगा।
अच्छा, और क्या हुआ है क्या आपका?
चल नहीं पा रही हूँ, सांस ले रही हूँ तो दर्द हो रहा है छाती।
इसे किसके पीठ में दर्द हुआ है?
सीट को लगा।
सीट में और पीठ में दर्द हुआ है?
हाँ, अरे पैर को लगा है थोड़ा सा।
हाँ, दर्द दर्द ज्यादा कर रहा है आपको?
चल नहीं पा रही। हाँ।
ନିର୍ଗୁଣ୍ଡି ଜଷ୍ଟ କ୍ରସ୍ କରିଛି, ପଟରି ପୁରା ତଳକୁ ଖସିଯାଇଛି ମାଲଗାଡ଼ି ଧକ୍କା ଖାଇକି। କମ୍ ସେ କମ୍ ଗୋଟେ ଘଣ୍ଟା ହେଲାଣି, ରେଲୱେ କର୍ମଚାରୀ ଜଣେ ଦେଖା ନାହାନ୍ତି। ରାସ୍ତା ମିଳୁନି, ପୁରା କୁହୁଡ଼ି। କେହି କମ୍ ସେ କମ୍ ତ କେହି ଉଦ୍ଧାର କର, ରାସ୍ତା କମ୍ ସେ କମ୍ ବତାଅ। କେହି ଆଜ୍ଞା ଜଣେ ନାହାନ୍ତି ଏ ରାସ୍ତାର। ମୁଁ ଅନୁରୋଧ କରୁଛି ଯେମିତି ସମସ୍ତଙ୍କୁ ସୁରକ୍ଷିତ ପହଞ୍ଚାଯାଉ, ଲେକିନ୍ କାହାର କିଛି ହେଇନି, ଏତିକି ଭଗବାନଙ୍କ ଦୟାରୁ।
କୁଆଡ଼େ ଯାଉଥିଲେ? ଟ୍ରେନଟା କୋଉଠୁ ଆସୁଥିଲା?
ଟ୍ରେନ୍ ବମ୍ବେରୁ ଆସୁଥିଲା।
ଆଚ୍ଛା, କୋଉ ସମୟରେ ଆକ୍ସିଡେଣ୍ଟ ହେଲା ଆପଣ?
7:30।
ଆଚ୍ଛା, 7:30 ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କୋଉ ଆପଣଙ୍କର ମୁଣ୍ଡଟା କୋଉଠି ବାଜିଲା? ଯୋଉ ଆଚ୍ଛା, ଫ୍ୟାନ୍।
ଫ୍ୟାନ୍ରେ ବାଜିଗଲା।
ତ ଟ୍ରେନର ସ୍ପିଡ ଅଧିକା ଥିଲା ନା କମ୍?
ସ୍ପିଡ୍ କମ୍ ଥିଲା।
ସ୍ପିଡ କମ୍ ଥିଲା। ଆଚ୍ଛା।
ଶିରିଡ଼ିରୁ ଆସିଥିଲୁ।
ଆଚ୍ଛା, ସେଠି ଆସିଥିଲେ, କ'ଣ ହେଇଛି ଆପଣଙ୍କର ବି?
ଅଣ୍ଟା ମାଡ଼ ହେଇଯାଇଛି।
କ'ଣ ହଉଛି ଏବେ ଅବସ୍ଥା କେତେବେଳେ?
କାଟୁଛି ଜୋରେକି।
ଆଚ୍ଛା, ପେନ୍ ବହୁତ ଜୋରେ ହଉଛି ଆଉ। ଆଚ୍ଛା, ଆପଣ ଯେତେ କେତେ ସମୟ ହେଲା? ପ୍ରାୟ ଏବେ 8:30 ହେଲାଣି, କେତେ ସମୟ, ଘଣ୍ଟାରୁ ଅଧିକା ଆକ୍ସିଡେଣ୍ଟ ହେଲାଣି। କିଏ ଆପଣ ସାହାଯ୍ୟ କରିବାକୁ ଆସିଲେଣି ଷ୍ଟେସନ ତରଫରୁ? ଆଚ୍ଛା, ପେନ୍ ସିଭିୟର ପେନ୍ ହଉଛି ଆପଣଙ୍କର ବି?
मैं रायपुर से भुवनेश्वर जा रहा था, मेरी एक मीटिंग थी, तो ट्रेन अभी यहाँ पे एक्सीडेंट हो गई है।
तो अभी आप कहाँ पर खड़े हैं?
निर्गुंड शायद रेलवे स्टेशन है, कटक के आसपास है कहीं, तो काफ़ी परेशानी हो रही है और गाड़ी भी नहीं मिल रही है कहीं जाने के लिए।
तो आज फॉग कैसा है?
फॉग तो बहुत ज़्यादा है यहाँ पे, तो बहुत ज़्यादा फॉग है, ठंड नहीं लेकिन फॉग है।
ମୁମ୍ବାଇରୁ ଆସୁଥିଲି ଭୁବନେଶ୍ୱର। ଆକ୍ଚୁଆଲି ଘନ କୁହୁଡ଼ି ଯୋଗୁରୁ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନିର୍ଗୁଣ୍ଡି ନିକଟରେ ଆମେ ଯିବା ପାଇଁ ଏବେ ଚାହୁଁଛୁ କଟକକୁ, କିନ୍ତୁ ଗାଡ଼ିର କୌଣସି ବ୍ୟବସ୍ଥା ନାହିଁ।
ସେ ହଠାତ୍ ମାନେ ଆକ୍ସିଡେଣ୍ଟ ଜର୍କ ହେଲା ଟ୍ରେନରେ, ଜର୍କ ହେଲା, ଆମେ ସବୁ ଗଳି ପଡ଼ିଲୁ। ମୁଁ ପଡ଼ିଲି, ମୋ ହାତରେ ହେଇଛି ଆଜ୍ଞା, ଫ୍ରାକ୍ଚର ହେଇଛି ଜାଗାଟା ବି, ଏଠି ମାଡ଼ ହେଇଛି। ପୁଅ ବି ମୋ ଉପରେ ପଡ଼ିଲା, ତାପରେ ଲୋକ ବି ପଡ଼ିଗଲେ। ତାପରେ ଆମର କଲିଗ କୋ ପାସେଞ୍ଜର ମାନେ ତାର ସବୁ ଆକ୍ସିଡେଣ୍ଟ ହେଇଛି, କାହାର ଏଇଟା ଫାଟି ହେଇଛି, କାହାର ଆଖିରେ କାଚ ପଶି ହେଇଛି, କାହାର ବ୍ୟାକବୋନ୍ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି। ଆମ ବଗିରେ ମୁଁ B3 ଆଜ୍ଞା ବଗିରେ ଥିଲି, B3 କମ୍ପାର୍ଟମେଣ୍ଟରେ। ଆମ କମ୍ପାର୍ଟମେଣ୍ଟ ମିନିମମ୍ 15-20 ଜଣ।
ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ନାଗପୁରରୁ କଟକ ଆସୁଥିବା କ୍ରିଷ୍ଟିନା ସିମନ ଚାନ୍ଦେକର ନାମକ ଯୁବତୀ ଟ୍ରେନ୍ ଧକ୍କାରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରେଳ ବିଭାଗ ପକ୍ଷରୁ ଗୁରୁତର ଆହତ କ୍ରିଷ୍ଟିନାଙ୍କୁ ଚିକିତ୍ସା ପାଇଁ 5000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଆଗକୁ ଆହୁରି ସହାୟତା ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
ସେ ପେସେଣ୍ଟ ଯିଏ ଆକ୍ସିଡେଣ୍ଟ ପରେ ଭର୍ତ୍ତି ହେଇଥିଲା ଏଠି, ତା ମୁଣ୍ଡରେ ଗୋଟେ ଛୋଟ ଇଞ୍ଜୁରି ହେଇଛି, କିନ୍ତୁ ସେ ଅଣ୍ଟାଟାରେ ମାଡ଼ ହେଇଛି ବୋଲି ଅଣ୍ଟା ବଥା କହୁଛନ୍ତି। ବର୍ତ୍ତମାନ ସେଇ ଅଣ୍ଟା ବଥାଟା ଫ୍ରାକ୍ଚର ଅଛି କି ନାହିଁ ଇଏ କରିବା ପାଇଁ ସେ ସୁବିଧା ଏଠି ନାହିଁ, ତେଣୁ ତାକୁ ପଠାଯାଉଛି SCB medical college. ସେଠି ଏକ୍ସରେ ଫେକ୍ସରେ କଲା ପରେ ଜଣାପଡ଼ିବ ସିଭିୟର ଅଛି କି ନାହିଁ। କାରଣ ବର୍ତ୍ତମାନ ମାଇନର ଇଞ୍ଜୁରି ଅନୁସାରେ ତାଙ୍କୁ 5000 ଟଙ୍କା ଦିଆହେଇଛି। ତାପରେ ଯଦି ବାହାରିବ ସିଭିୟର, ତାକୁ ଯାହା ଇଏ ପ୍ରୋଭିଜନ୍ ଥିବ ଦିଆହେବ ସେ ଅନୁସାରେ। ହଁ।
ଏବେ ଆସନ୍ତୁ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କିଏ ହେବେ ରାଜ୍ୟ ବିଜେପି ସଭାପତି, କିଏ ଧରିବେ ବିଜେପିର ମଙ୍ଗ? ଚର୍ଚ୍ଚାରେ ଅନେକ ହେଭିୱେଟ୍ ଥିବାବେଳେ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଦଳ ପକ୍ଷରୁ ସଭାପତି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ଆଜି ଏଥିପାଇଁ ନାମାଙ୍କନ, ପ୍ରାର୍ଥୀପତ୍ର ଯାଞ୍ଚ ସହିତ ପ୍ରତ୍ୟାହାର ମଧ୍ୟ କରାଯିବ। ଆବଶ୍ୟକ ହେଲେ ଆସନ୍ତାକାଲି ସକାଳ 10ଟାରେ ହେବ ଭୋଟ। ସଭାପତି ଦୌଡ଼ରେ ରାଜ୍ୟ ବିଜେପିର କେତେଜଣ ଆଗଧାଡ଼ିର ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓଙ୍କର ନାଁ ଆଗରେ ରହିଛି। ସଭାପତି ରେସ୍ରେ ମହିଳା ନେତ୍ରୀଙ୍କର ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ତେବେ ଆଜି ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି ତେବେ ନିର୍ବାଚନ ହେବ, ନହେଲେ ସହମତି ଆଧାରରେ ଜଣଙ୍କୁ ଚୟନ କରାଯିବ। ନିର୍ବାଚନ ହେଲେ ଏହି ପ୍ରକ୍ରିୟା ସମୟରେ କେନ୍ଦ୍ର ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଏବଂ ରାଜୀବ ପ୍ରତାପ ରୁଡି ଉପସ୍ଥିତ ରହିବେ। ପ୍ରଭାରୀ ଅରୁଣ ସିଂଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ।
3ଟା ବେଳେ ଆମର ନୋମିନେସନ୍ ହେବ ଏବଂ 3ଟାରୁ 4ଟା ନୋମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 5ଟାରୁ 7ଟା ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିବ। 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ।
ଏଭଳି ଜଣେ ବ୍ୟକ୍ତି ମନୋନୀତ ହେବା ଦରକାର ଯାହାକୁ କି ଲୋକମାନେ ଓଡ଼ିଶାବାସୀ ଗ୍ରହଣ କରିବେ। ଯାହା ଦେଖାଯାଉଛି, ହାଇକମାଣ୍ଡ ବା ଜାତୀୟ ସ୍ତରର ନେତା ଯାହାକୁ ଥୋପି ଦେଉଛନ୍ତି, ସେଇମାନେ ହିଁ ସଭାପତି ହେଉଛନ୍ତି। କିନ୍ତୁ ବାସ୍ତବରେ ପ୍ରକୃତରେ ଲୋକଙ୍କ ଦ୍ୱାରା ଯିଏ ଗ୍ରହଣୀୟ ହେବ, ଯାହାଫଳରେ କି ଦଳର ସଂଗଠନ ରାଜ୍ୟସ୍ତରରେ ମଜବୁତ ହେବ, ସେଭଳି ବ୍ୟକ୍ତି ଚୟନ ହେବା ଦରକାର।
ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିସହିତ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଙ୍କୁ ଦର୍ଶନ କରିବେ। ପରେ ମାର୍କେଟ ଛକ ପୌରସଂସ୍ଥା ମାର୍କେଟ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହିତ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାର ବଡ଼ ଯୋଜନା ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତ ଉପରେ ସମସ୍ତଙ୍କ ନଜର ରହିବ, କାରଣ କିଛି ଦିନ ହେବ ପୁରୀର ସୌନ୍ଦର୍ଯ୍ୟକରଣ କାମକୁ ଜୋରଦାର ଭାବରେ କରାଯାଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ୟାକେଜ ପରେ ପ୍ୟାକେଜ ଘୋଷଣା ହେଉଛି। ସେଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଆଜି କରିବେ। ଏଥିସହିତ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ରହିଛି। ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ। ଆଜି ଏନେଇ ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଅପରାଧୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ଏହାପରେ 3 ଦୋଷୀ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲେ। ଏହାକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଦୋଷୀ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଛି। ଏହା ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ଥିବାବେଳେ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଲାଗି ଜଣେ ଦୋଷୀ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲେ। ଏହାକୁ ହାଇକୋର୍ଟ ଖାରଜ କରିବା ସହିତ ଟ୍ରାଏଲ କୋର୍ଟରେ ଆବେଦନ କରିବାକୁ କହିଥିଲେ। ଏହା ଉପରେ ଆଜି ଶୁଣାଣି ହେବ। ଆଇନରେ ରହିଥିବା ଦୋଷ ଦୁର୍ବଳତାର ଫାଇଦା ଉଠାଇବାକୁ ଉଦ୍ୟମ ଚଳାଇଛନ୍ତି ଦୋଷୀମାନେ। ଏହାକୁ ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ସ୍ୱୀକାର କରିଥିବା ବେଳେ ଦିଲ୍ଲୀ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହାଇକୋର୍ଟ କହିଛନ୍ତି, ଆଇନରେ ସଂଶୋଧନ ନ କଲେ ବିଚାର ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ଉଠିଯିବ। ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ଖବର ହେଲା, ଲଗାତାର ଆମେ ଆପଣଙ୍କୁ ଏ ଖବର ସମ୍ପର୍କିତ ଅପଡେଟ୍ ବି ଦେଇ ଆସୁଛୁ, କଟକ ନିର୍ଗୁଣ୍ଡିରେ ବଡ଼ ଧରଣର ରେଳ ଦୁର୍ଘଟଣା। ମାଲବାହୀକୁ ପଛପଟୁ ପିଟିଛି ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। 7 ବଗି ଲାଇନଚ୍ୟୁତ, 11 ବଗି କ୍ଷତିଗ୍ରସ୍ତ, ଅନେକ ଲୋକ ଆହତ ହୋଇଛନ୍ତି, ଚିକିତ୍ସା ଚାଲିଛି। ତା ସହିତ ବଡ଼ କଥା ହେଉଛି କେମିତି ଏଭଳିଆ ଦୁର୍ଘଟଣା ଘଟିଲା, ଏସବୁକୁ ନେଇକି ଅନେକ ଗୁଡ଼ାଏ ପ୍ରଶ୍ନ ତ ସୃଷ୍ଟି ହୋଇଛି। ତାକୁ ନେଇ।